ସାଦର ପ୍ରଣାମ। ପଢ଼ିବା, ହସି ହସି ଗଡ଼ିବା, ଶିକ୍ଷାପ୍ରଦ ମନୋରଞ୍ଜନ, ହସ କଥା, ହସ ବଟିକା, ହସ ପେଡ଼ି, ଏହି ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଥରେ ଭାଗବତ ଟୁଙ୍ଗିରେ ଜଣେ ଯୁବକ ଭାଗବତ ପଢ଼ୁଥାନ୍ତି। ଉଚ୍ଚ ସ୍ୱରରେ ଭାଗବତ ବୋଲୁଥାନ୍ତି, ଯେମିତି ଟୁଙ୍ଗିରେ ବସିଥିବା ସମସ୍ତେ ସୁନ୍ଦର ଭାବେ ଭାଗବତ ଶୁଣିପାରିବେ। ଟୁଙ୍ଗିରେ ସମସ୍ତେ ନୀରବ ହୋଇ ଭାଗବତ ଶୁଣୁଥାନ୍ତି। ଭାଗବତ ଟୁଙ୍ଗିରେ ଏକ କୋଣରେ ଜଣେ ବୁଢ଼ୀ ମାଉସୀ ବସି ଭାଗବତ ଶୁଣୁଥାନ୍ତି। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ମନ ପସନ୍ଦର ହେଲେ ଲାଇକ୍ଟିଏ ନିଶ୍ଚିତ କରିବେ। ହଠାତ୍ ଭାଗବତ ଶୁଣୁ ଶୁଣୁ ବୁଢ଼ୀ ମାଉସୀ କାନ୍ଦିବା ଆରମ୍ଭ କଲେ। ଭାଗବତ ପଢ଼ୁଥିବା ଯୁବକ ଜଣକ ଭାବିଲେ, ମାଉସୀ ଭାଗବତ ଶୁଣି ଭାବବିହ୍ୱଳ ହୋଇ କାନ୍ଦୁଛନ୍ତି। ସେ ଯୁବକ ଜଣକ ମୁଣ୍ଡକୁ ହଲାଇ ହଲାଇ ଆହୁରି ଉଚ୍ଚସ୍ୱରରେ ଭାଗବତ ପଢ଼ିଲେ। ମାଉସୀ ଜଣକ ଆହୁରି ଉଚ୍ଚସ୍ୱରରେ କାନ୍ଦୁଥାନ୍ତି। ଯୁବକର ସ୍ୱର ଯେତିକି ବଢ଼ୁଥାଏ, ମାଉସୀଙ୍କର କାନ୍ଦଣା ସେତିକି ବଢ଼ୁଥାଏ। ଯୁବକ ଜଣକ ଭାବୁଥାନ୍ତି, ତାଙ୍କ ଭାଗବତ ପଢ଼ା ମାଉସୀଙ୍କୁ ଅତି ଭଲ ଲାଗୁଛି, ତେଣୁ ମାଉସୀ ଭାବବିହ୍ୱଳ ହୋଇ କାନ୍ଦୁଛନ୍ତି। ଭାଗବତ ପଢ଼ା ସରିଲା। ଯୁବକ ଜଣକ ଖୁସିରେ ବୁଢ଼ୀ ମାଉସୀ ପାଖକୁ ଯାଇ ପଚାରିଲେ, ମାଉସୀ, ଆଜି ବୋଧେ ମୋ ଭାଗବତ ପଢ଼ା ଅତି ସୁନ୍ଦର ଥିଲା, ତୁମେ ସେଥିପାଇଁ କାନ୍ଦୁଥିଲ। ମାଉସୀ କହିଲେ, ନାଇଁରେ ବାପ, ମୋର ଗୋଟିଏ ବୁଢ଼ୀ ଛେଳି ଥିଲା, କିଛି ଦିନ ତଳେ ମରିଗଲା। ସେ ଛେଳିର ଠିକ୍ ତୋ ଭଳି ଲମ୍ବା ଲମ୍ବା ଦାଢ଼ି ଥିଲା। ତୁ ଭାଗବତ ପଢ଼ିଲା ବେଳେ ତୋ ଦାଢ଼ି ହଲୁଥିଲା, ଠିକ୍ ମୋ ବୁଢ଼ୀ ଛେଳି ଭଳି। ସେ ଛେଳି କଥା ମନେ ପଡ଼ିବାରୁ ମୁଁ କାନ୍ଦୁଥିଲି। ତୋ ଭାଗବତ ମୁଁ କିଛି ଶୁଣିନାହିଁ। ଯୁବକ ଜଣକ କ'ଣ କହିବେ ଭାବିପାରିଲେ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।